ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରୂପରେଖ। ନିଷିଦ୍ଧାଞ୍ଚଳ ବାହାରେ ହେବ ଅଭ୍ୟର୍ଥନା କେନ୍ଦ୍ର। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ପୁଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏଏସ୍ଆଇ ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟ ଅଧିକାରୀମାନେ ଏହି ସମୟରେ ଉପସ୍ଥିତ ଥିଲେ। କୋର୍ଟରେ ଏଏସ୍ଆଇର ଆଭିମୁଖ୍ୟ ପରେ ପ୍ରକଳ୍ପର ରୂପରେଖରେ ସାମାନ୍ୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିରର 100 ମିଟର ନିଷିଦ୍ଧାଞ୍ଚଳରେ ନିର୍ମାଣ ହେବାକୁ ଥିବା ଅଭ୍ୟର୍ଥନା କକ୍ଷକୁ ନିୟନ୍ତ୍ରିତ ଅଞ୍ଚଳ ଅର୍ଥାତ୍ 100 ମିଟର ବାହାରେ କରିବାକୁ ଯୋଜନା ହୋଇଛି।
ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଏହା ଦେହରେ ମୁଖ୍ୟ ପୁରୋଧା ହେଲା ଏଏସ୍ଆଇ। ଏଏସ୍ଆଇ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଯେଉଁ ପୁରୁଣା କୀର୍ତ୍ତିରାଜ ସବୁ ଜିନିଷ ବାହାରିଥିଲା, ଦୀର୍ଘ 42 ବର୍ଷ ଭିତରେ ବହୁତ ଗୁଡ଼ିଏ ଜିନିଷ ମନ୍ଦିରରୁ ଯାଇଛି। ଏ ସମ୍ପୂର୍ଣ୍ଣ ଜିନିଷ ସେ କେଉଁଠି ରଖିଛନ୍ତି? ତାପରେ ଏଇନେ ଯେଉଁ ଏମାର ମଠ ଭଙ୍ଗା ହେଲା, ସେଠୁ ବି କିଛି ମାଟି ତଳୁ ବି କିଛି ପଥର ମୂର୍ତ୍ତି ସବୁ ବାହାରିଛି। ଆକୁ ସବୁ କେଉଁ ଜାଗାରେ ସେମାନେ ରଖିଛନ୍ତି, ତାକୁ ବି ସେ ସ୍ପଷ୍ଟ କରୁନାହାନ୍ତି। ମିଡ଼ିଆ ଯେତେବେଳେ ତାଙ୍କୁ ପଚାରୁଛି ଏସବୁ ଜିନିଷ, ସେମାନେ ଚୁପ୍ ରହୁଛନ୍ତି। କ'ଣ ପାଇଁ ଚୁପ୍ ରହୁଛନ୍ତି?
ଏଏସ୍ଆଇକି ନ ଠିଆ କରିକି, ତାଙ୍କ କର୍ମଚାରୀ ବା ଅଧିକାରୀ ନ ଠିଆ କରିକି ରାତି ଅଧିଆ ଖୋଳିଲେ। ଏଠି ବର୍ତ୍ତମାନ ଯେଉଁ ଏଥିରୁ କିଛି ଯେଉଁ ମୂର୍ତ୍ତି ଫୂର୍ତ୍ତି ମିଳିଥିବ, ସେ ମୂର୍ତ୍ତି ଗଲା କୁଆଡ଼େ, କିଏ ଗାୟବ କଲା, କେତେ ଟଙ୍କାରେ ବିକିଲା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏଠି ଆଇନକୁ ଯେଉଁ ପାଦରେ ଦଳି ଚକଟି ଦେଇ ଏଠି ଖନନ କରାଗଲା, ବର୍ତ୍ତମାନ ତାଙ୍କ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ନିଆଯାଇନି?
ଶ୍ରୀମନ୍ଦିର ପରିସରର 100 ମିଟର ଭିତରେ ଖନନ ଫଳରେ ଐତିହ୍ୟ କୀର୍ତ୍ତିରାଜ ପାଇଁ ବିପଦ ସୃଷ୍ଟି ହୋଇପାରେ ବୋଲି ହାଇକୋର୍ଟରେ କହିଥିଲା ଏଏସ୍ଆଇ। କୁହାଯାଉଛି, ଖନନ ବେଳେ ଏମାର ମଠରୁ ପ୍ରାଚୀନ କୀର୍ତ୍ତିରାଜ ମିଳିଥିଲା, ଯାହାର ଫଟୋ ମଧ୍ୟ କୋର୍ଟକୁ ଦେଇଛି ଏଏସ୍ଆଇ। ଏଭଳି ଅନେକ ମୂର୍ତ୍ତି ଶ୍ରୀମନ୍ଦିର ଚାରିପଟେ ଥିବା ସନ୍ଦେହକୁ ଏଡ଼ାଇ ହେବ ନାହିଁ ବୋଲି ମଧ୍ୟ କହିଛି ଏଏସ୍ଆଇ।
ବିବାଦ ବଢ଼ିବା ପରେ ଆଗାମୀ 22 ତାରିଖରେ ଶୁଣାଣି ପୂର୍ବରୁ ପରିକ୍ରମା ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ଯୋଜନା ହେଉଛି। ଏପଟେ କିନ୍ତୁ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ଗୋଟିଏ ସ୍ୱରରେ ଆକ୍ରମଣାତ୍ମକ ହୋଇପାରୁନାହାନ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ପୁରୀରେ ସରକାରଙ୍କୁ ଆକ୍ରମଣ କରୁଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ଭିନ୍ନମତ ବିଜେପିର ଆଭିମୁଖ୍ୟକୁ ଦ୍ୱନ୍ଦ୍ୱାତ୍ମକ କରିପକାଇଛି। ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ସେ ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି, ବିକାଶକୁ ସମର୍ଥନ କରୁଛନ୍ତି, କିନ୍ତୁ ଯାହା ହେଉଛି ଆଇନ ଭିତରେ ହେଉ।
ଦେଖନ୍ତୁ, କାମ ବନ୍ଦ ହଉ କହିବାଟା ସେ ବି ଗୋଟେ କଥା ଦେଖନ୍ତୁ, କିନ୍ତୁ ଯେଉଁ ମାନ୍ୟବର ବିଧାୟକ ଯେଉଁ କହିଛନ୍ତି କାମ ଚାଲୁ, ମାନେ କାମ ଚାଲୁ ମାନେ ତ ଭୁଲ ଟୁଲ କାମ ଚାଲୁ, ବେଆଇନ କାମ ଚାଲୁ କହିନାହାନ୍ତି ତ। କାମ ଚାଲୁ ମାନେ ଯେ ତୁମେ ଯାହା ଚାହୁଁଛ ତାହା କର, ଇଏ ତ କହିନାହାନ୍ତି। ତାହେଲେ ଯେଉଁ ଆଇନ ଭିତରେ ଯେଉଁ ଏ ଯେଉଁ ଚର୍ଚ୍ଚା ଆସିଲା କେଉଁଠୁ, ଯେ ଯେଉଁଭଳି ଭାବରେ ହେଉଛି ଖନନ କରାଯାଉଛି, ସେଥିରେ ମନ୍ଦିରର ବି ପ୍ରଭାବିତ ହେଉଛି।
ବିଜେପି ନେତା ମାପିଚୁପି ଉତ୍ତର ଦେଉଥିବା ବେଳେ କଂଗ୍ରେସ କହିଛି ବିଜେପି ନେତା ଡ୍ରାମା କରୁଛନ୍ତି, ଆଉ ବିଜେଡିର କହିବା କଥା ହେଲା ବିକାଶ କାମରେ ରାଜନୀତି ନ ହେଉ।
ତମ ପାତ୍ର ସମ୍ବିତ ପାତ୍ର, ତମେ ଅଭିନୟ କ'ଣ କରୁଛ? ହାଁ, ଚାଲି ଯାଉଛ, କ୍ୟାମେରା ଆଗରେ ଠିଆ ହେଇଯାଉଛ, ଜଗନ୍ନାଥକୁ ନେଇ ପେଟରେ ଥୋଇଲଣି, ଜଗନ୍ନାଥକୁ ନେଇ କୋଳରେ ଥୋଇଲଣି, ଜଗନ୍ନାଥ ନେଇ ମୁଣ୍ଡରେ ଥୋଇଲଣି, ଜଗନ୍ନାଥ ତମର।
ମୁଁ ଯେତିକି ଜାଣିଛି ଏଇଟା ସବଜୁଡ଼ିସ୍ ଅଛି, ଆଉ ମୁଁ ଜାଣିବା ହିସାବରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି, ଆଉ ଆକୁ ବି ହେବ। ଏଇଟା ଓଡ଼ିଶାବାସୀଙ୍କ ଭାବାବେଗ ସାଙ୍ଗେ ରହିଛି, ଏଟାକୁ ସମସ୍ତେ ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ, ସମସ୍ତେ ଏହାକୁ ସମର୍ଥନ କରିବା କଥା।
ଏଏସ୍ଆଇର ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ ଆଜି ନିର୍ମାଣ ସ୍ଥଳ ବୁଲୁଥିବା ବେଳେ କାମର ଭିଡିଓଗ୍ରାଫି ଓ ଡକୁମେଣ୍ଟେସନ କରୁଥିବା ଦେଖିବାକୁ ମିଳିଛି। ଏହାସହ ଭର୍ଚୁଆଲରେ ସେ ଏଏସ୍ଆଇ ଡିଜିଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ଜୁନ୍ 22 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ଏଏସ୍ଆଇ। ସରକାର ମଧ୍ୟ ଏଏସ୍ଆଇ ସତ୍ୟପାଠର ଜବାବ ରଖିବାକୁ ଯାଉଥିବା ବେଳେ ପ୍ରକଳ୍ପର ଡିଜାଇନ୍ ବଦଳାଇବାକୁ ନିଷ୍ପତ୍ତି ନେବା ଚର୍ଚ୍ଚାର ବିଷୟ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।